ପାଞ୍ଚ ପରଗଣା ତୈଳିକ ବୈଶ୍ୟ ସମାଜର 42ତମ ଅଧିବେଶନ ସ୍ଥାନୀୟ ବିରାଟ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନରେ ବିଭିନ୍ନ ଅଞ୍ଚଳର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ ଆୟବ୍ୟୟର ହିସାବ ଓ ବାର୍ଷିକ ବିବରଣୀ ସମ୍ପାଦକଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଅଧିବେଶନରେ ନୃତ୍ୟ ପ୍ରଦର୍ଶନ କରିଥିବା କଳାକାର ତଥା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ହେଉଛି ଆମର ଏଠି ବିରାଟ ବଜାର ସାହିରେ 42ତମ ଅଧିବେଶନ ପାଳନ କରିବାକୁ ଯାଉଛି। ପ୍ରତିବର୍ଷ ଏହି ସମୟରେ ଆମେ ଆମର ପାଞ୍ଚ ପରଗଣା ତୈଳିକ ବୈଶ୍ୟ ସମାଜର ଗୋଟିଏ ସଭା କରୁ ଏବଂ ସବୁ ପିଲାମାନଙ୍କୁ ପ୍ରଥମରୁ +2 ପିଲା ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ପ୍ରାଇଜ୍ ଦେଉ, ପାଠ ପଢ଼ିବା ପାଇଁ ସାହାଯ୍ୟ କରୁ ଏବଂ ଗରିବ, ବୃଦ୍ଧ, ଅସହାୟ ମହିଳାମାନଙ୍କୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ ତାଙ୍କ ପାଇଁ। ଏବଂ ତା ସଙ୍ଗେ ସଙ୍ଗେ ଆମେ ଗୋଟିଏ ବ୍ରାହ୍ମଣ ପିଲା ଏବଂ ଚାଲି ପାରୁନାହାନ୍ତି, ସେଇ ଟାଇପ୍ର ପିଲାମାନଙ୍କ ପାଇଁ ଆମେ କିଛି କାର୍ଯ୍ୟକ୍ରମ ରଖିଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଇ ବିରାଟ ବଜାର ସାହିରେ ଦିବଙ୍ଗତ ଆତ୍ମା ପ୍ରତି ଆମେ ଇଏ କରୁ, ସମ୍ବର୍ଦ୍ଧିତ କରୁ।
ଆଜିର କାର୍ଯ୍ୟକ୍ରମ ଆଜି ପ୍ରତିବର୍ଷ ପରି ଏଇଟା 42ତମ ସାଧାରଣତମ ଅଧିବେଶନ। ପ୍ରତିବର୍ଷ ପରି ଆମ ଜାତିର ସମସ୍ତ ଗୁଆ ଭାଇ, 17 ସାହିର ଗୁଆ ଭାଇ ଏବଂ ଥାନ ବିଭିନ୍ନ ମାଲିକ, ପରଗଣାର କର୍ମକର୍ତ୍ତା ଏବଂ ବିଭିନ୍ନ ନିମନ୍ତ୍ରିତ ଅତିଥିମାନଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଜାତିର ଐକ୍ୟ ଏବଂ ସଂହତି ପ୍ରତିଷ୍ଠା ପାଇଁ ଏ କାର୍ଯ୍ୟକ୍ରମ ବରାବର ଚାଲି ଆସୁଅଛି। ଏଇ ସଂଘ 104 ବର୍ଷ ହେଲା ଆଜିକୁ କାର୍ଯ୍ୟ କରି ଆସୁଅଛି। ସେଇଭଳି କାର୍ଯ୍ୟକ୍ରମ ଆଗକୁ ଚାଲୁ ରଖିବୁ ବୋଲି ଆମେ ଶପଥ ଆଜିକା ସଭାରେ ଗ୍ରହଣ କରୁଛୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।